ଲାଞ୍ଜିଗଡ଼ର ତୁର୍କା ଗାଁରେ ଚର୍ମ ରୋଗ ଆତଙ୍କ। 20ରୁ ଅଧିକ ଶିଶୁ ସଂକ୍ରମିତ। ଗାଁ ଦାଣ୍ଡରେ ଚାଲିଛି ପୂଜାପାଠ। ଅନ୍ଧବିଶ୍ୱାସ କବଳରେ ଆଦିବାସୀ ଅଞ୍ଚଳ। ଡାକ୍ତରୀ ଚିକିତ୍ସା ବଦଳରେ ଲୋକଙ୍କୁ ଘାରୁଛି ମାତା କମାନୀଙ୍କ ଭୟ। ଦୂଷିତ ନାଳ ପାଣି ସାଜୁଛି କି କାଳ? ଚେଇଁ ଶୋଇଛି ପ୍ରଶାସନ। ବଢ଼ି ବଢ଼ି ଚାଲିଛି ଯନ୍ତ୍ରଣା। ଦିନକୁ ଦିନ ବଢ଼ି ଚାଲିଛି ସଂକ୍ରମିତ ଶିଶୁଙ୍କ ସଂଖ୍ୟା। କିନ୍ତୁ ଚିକିତ୍ସା ବଦଳରେ ଗାଁ ଦାଣ୍ଡରେ ଚାଲିଛି ପୂଜାର୍ଚ୍ଚନା। କଳାହାଣ୍ଡି ଜିଲ୍ଲା ଲାଞ୍ଜି ପଞ୍ଚାୟତର ତୁର୍କା ଗାଁର ସରଳ ନିରୀହ ଲୋକେ ଏହାକୁ ମାତା କମାନୀଙ୍କ କୋପ ମନେ କରୁଛନ୍ତି। ପୂର୍ବପୁରୁଷଙ୍କ ରୀତିନୀତି ଅନୁସାରେ ମାଟି ଦେବୀଙ୍କୁ ସନ୍ତୁଷ୍ଟ କରିବାକୁ ଗାଁ ଦାଣ୍ଡରେ ଧୂପ, ଚାଉଳ ଓ ହଳଦୀ ରଖି ପୂଜାର୍ଚ୍ଚନା କରୁଛନ୍ତି। ଏପରିକି ଆକ୍ରାନ୍ତ ଶିଶୁଙ୍କୁ ହଳଦୀ ପାଣିରେ ଗାଧୋଇ ଦିଆଯାଉଛି। ଦୀର୍ଘ 2 ମାସ ଧରି ଏହି ଆଦିବାସୀ ଗାଁର ଶିଶୁମାନେ ଦେହସାରା ବଥ ଓ ଘା ଯୋଗୁଁ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି। ଏବେ ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
20-22ଟା ହେଇଛି ସାର୍। ମାନେ ଏଇଟା ତ ଦେଖନ୍ତୁ ସାର୍, ଆମର ଏରିଆରେ ତ ନାଇଁ କି ପାଣିର ସମସ୍ୟା ସାର୍। ମାନେ ଆମେ ତ ଦୂଷିତ ଜଳ ବ୍ୟବହାର କରୁ ସାର୍। ମାନେ ପିଲା ଛୁଆମାନେ ବି ବର୍ଷା ମାସେ କାଦୁଆରେ କାଦୁଆ ପାଣି ଗାଧଉଛନ୍ତି ସାର୍। ଆର୍ ପିଇବା ଲାଗି ବି ପାଣି ବହୁତ ସମସ୍ୟା ସାର୍। ନଳକୂଆଟା ବହୁତ ପ୍ରୋବ୍ଲେମ୍ ଅଛି ସାର୍, ଦୂଷିତ ଜଳ ବାହାରୁଛି।
ଆଜ୍ଞା, ମୁଇଁ ତ କିଛି ନାଇଁ ଜାନେ। ସେ ଠାକୁରାଣୀ ବୋଲିକରି ପୁଡ଼ା ପୁଟା ହେଲେ ତାକେ ଧୂପ ସବୁବେଳେ ଦେମୁ। ସବୁ ବେଲେ ଦେମୁ ଯେ ଗା ଟିକେ ପାଟି ଗଲେ ତାକେ ହଳଦୀ ପାଣି ଟିକେ, ହଳଦୀ ପାଣି ଦେଇକରି ତାକେ ସମାଧାନ ଏନ୍ତା କୁଲାରେ ଚାଉଳ କରମୁ ଆରୁ ଧୂପ ଧୂପା ପୁଡ଼େଇ କରି ତାକେ ପାଣି ଦେଇଦେମୁ।
ସବୁଠାରୁ ବଡ଼ କଥା ହେଉଛି, ଦୀର୍ଘ 2 ମାସ ଧରି ଗାଁରେ ସଂକ୍ରମଣ ବ୍ୟାପିଥିଲେ ବି ଲାଞ୍ଜି ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟସ୍ତ ଅବସ୍ଥା ଯୋଗୁଁ ସ୍ୱାସ୍ଥ୍ୟ ବିଭାଗ ପାଖରେ କୌଣସି ଖବର ପହଞ୍ଚି ପାରିନଥିଲା। ବହୁ ବିଳମ୍ବରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଉଦ୍ୟମରେ ଆକ୍ରାନ୍ତ ଶିଶୁମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୂଷିତ ପାଣି ଯୋଗୁଁ ଏପରି ସଂକ୍ରମଣ ବ୍ୟାପୁଥିବା ସ୍ପଷ୍ଟ କରିନଥିଲେ ବି ସଚେତନତା ଅଭାବରୁ ସଂକ୍ରମଣ ଦିନକୁ ଦିନ ବ୍ୟାପୁଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ତାଙ୍କର ମୋଷ୍ଟଲି ଯେଉଁ ପିଲାମାନେ ବର୍ଷକରୁ 15 ବର୍ଷ ଭିତରେ ଆସିଥିଲେ, ତାଙ୍କର ସବୁ ଦେଖାଯାଇଛି ପସ୍ ଫିଲ୍ଡ ଲିଜନ୍ ଅର୍ ତାକୁ ଆମ ଭାଷାରେ ଆମେ କହୁଛୁ impetigo. It is due to bacterial infection. ଆଉ ସେଥିପାଇଁ ଆମେ ଯେଉଁ ପିଲାମାନେ ଆସିଥିଲେ, ଆମ ସ୍କିନ୍ ଡାକ୍ତର ଦେଖିଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ ମଧ୍ୟ ଦେଇଛନ୍ତି। ଆଉ ସେ ଭାବୁଛନ୍ତି ଯଦି ଏଥିରେ ଭଲ ନ ହେବ, ସେମାନେ ପୁଣି ଆଉ 2-3 ଜଣ ଆସିବେ, ତାଙ୍କୁ ଆଣ୍ଟିଫଙ୍ଗାଲ ଟ୍ରିଟମେଣ୍ଟ ଦିଆଯିବ।
ଗାଁରେ ସ୍ୱଚ୍ଛ ପାନୀୟ ଜଳର ଘୋର ଅଭାବ ରହିଛି। ଗାଁରେ ଥିବା ଏକମାତ୍ର ନଳକୂପରୁ ଦୂଷିତ ତଥା ଲୌହଯୁକ୍ତ ପାଣି ବାହାରୁଥିବାରୁ ଲୋକେ ବାଧ୍ୟ ହୋଇ ଦୂଷିତ ନାଳ ପାଣି ବ୍ୟବହାର କରୁଛନ୍ତି। ଦୂଷିତ ଜଳ ବ୍ୟବହାର ଯୋଗୁଁ ଚର୍ମ ସଂକ୍ରମଣ ବ୍ୟାପିଥିବା ଆଶଙ୍କା କରାଯାଉଛି। ଏଯାଏ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନମୁନା ପରୀକ୍ଷଣ କରାଯାଇ ନାହିଁ। ଏଭଳି ସ୍ଥିତିରେ ଗାଁରେ ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି କରିବା ସହ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ଦିଗରେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର କେବେ ଠୋସ୍ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଭାରତ ବିଶି, ଅର୍ଗସ ନ୍ୟୁଜ୍।